ଅଢ଼େଇ ମାସର ବିରତି ପରେ ଆଜିଠାରୁ ରାଜ୍ୟବ୍ୟାପୀ ଗଡ଼ିବ ବସ୍। ଦାବି ପୂରଣ ଲାଗି ସରକାରଙ୍କ ପ୍ରତିଶ୍ରୁତି ପରେ ଘରୋଇ ବସ୍ ମାଲିକ ସଂଘ ଚଳାଚଳ ପାଇଁ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ବସ୍ ମାଲିକଙ୍କଠାରୁ ଆରମ୍ଭ କରି ଡ୍ରାଇଭର, ହେଲ୍ପର ସଭିଏଁ ଉତ୍ସାହିତ। ଲକଡାଉନରେ ବସ୍ ଚଳାଚଳ ବନ୍ଦ ଯୋଗୁଁ ରୋଜଗାର ହରାଇଥିଲେ କର୍ମଚାରୀ। ଏବେ କିନ୍ତୁ ବସ୍ ଚାଲିବା ନେଇ ସଂଘର ଘୋଷଣା ପରେ ଏବେ ପରିବାର ପେଟକୁ ଦାନା ଯୋଗାଡ଼ ପାଇଁ ଆଶା ବାନ୍ଧିଛନ୍ତି। ହେଲେ ସବୁ କିଛି ଯାତ୍ରୀଙ୍କ ଭରସାରେ। ନିର୍ଦ୍ଦେଶ ଅନୁଯାୟୀ କେବଳ ଯେତିକି ସିଟ୍ ସେତିକି ଯାତ୍ରୀ ହିଁ ଯାଇପାରିବେ। ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ବସ୍କୁ ସାନିଟାଇଜ୍ କରାଯାଉଛି। ତଥାପି ବସ୍ ମାଲିକଙ୍କ ମନକୁ ଯାତ୍ରୀ ନ ହେବାର ଭୟ ଘାରିଛି। ଆଗକୁ ତୃତୀୟ ଲହର ଡର ବି ରହିଛି। ତେଣୁ ପାଖାପାଖି 2 ମାସ ଯାଏଁ କ୍ଷତିରେ ହିଁ ଚଳାଇବାକୁ ପଡ଼ିବ ବୋଲି ମାଲିକଙ୍କ ମନରେ ଆଶଙ୍କା ବି ରହିଛି। ଶୁକ୍ରବାର ଘରୋଇ ବସ୍ ମାଲିକ ସଂଘର 7 ଦଫା ଦାବି ନେଇ ସରକାରଙ୍କ ସହିତ ଆଲୋଚନା ହୋଇଥିଲା। ଅଗଷ୍ଟ ଓ ସେପ୍ଟେମ୍ବର ମାସର ଟିକସ ଛାଡ଼ ପାଇଁ ବିଚାର ବିମର୍ଶ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଥିଲେ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। ତେବେ ଅଧିକ ସୂଚନା ପାଇଁ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଲକଡାଉନ ପରେ ଆଜିଠାରୁ ବସ୍ ଚାଲିବ ରାସ୍ତାରେ, ସାରା ରାଜ୍ୟରେ ବସ୍ ଚାଲିବା ପାଇଁ ସହମତି ହୋଇଛି, ପ୍ରତିଶ୍ରୁତି ସରକାର ଦେଇଛନ୍ତି। କିନ୍ତୁ ଗୋଟିଏ ପଟେ ଯାତ୍ରୀଙ୍କ ମନରେ ଏବେ ବି କରୋନାର ଭୟ ଏବଂ ଅନ୍ୟପଟେ କଟକଣା ଭିତରେ କିଭଳି ବସ୍ ଚଳାଇବେ ସେ ନେଇ ବସ୍ କର୍ମଚାରୀମାନେ ମଧ୍ୟ ଆଶଙ୍କାରେ। ତେବେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ କିଭଳି ସ୍ଥିତି ରହିଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଆଜିଠାରୁ ସାରା ରାଜ୍ୟରେ ବସ୍ ଗଡ଼ିବ ଏବଂ ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଥିଲେ ସେହି କ୍ରମରେ ପ୍ରାଥମିକ ଭାବରେ 20ଟି ଜିଲ୍ଲା ଏବଂ ଆଜି 10ଟି ଜିଲ୍ଲାରେ ବସ୍ ଗଡ଼ିବ। ଆପଣ ଯଦି ସୂଚନା ଦେବାକୁ ଚାହିଁବି ତାହେଲେ ମେ 5 ତାରିଖରୁ ହିଁ ବସ୍ ଚଳାଚଳ ସାରା ରାଜ୍ୟରେ ବନ୍ଦ କରାଯାଇଥିଲା ଏବଂ ଲକଡାଉନ୍ ସଟ୍ଡାଉନ୍ ପ୍ରଭାବରେ ବହୁ ବସ୍ ଉପରେ ନିର୍ଭର କରୁଥିବା ବହୁ ଯାତ୍ରୀ ପ୍ରଭାବିତ ହୋଇଥିଲେ। ତା ସହିତ ବସ୍ ବ୍ୟବସ୍ଥାକୁ ନେଇ ଯେଉଁମାନେ ରୋଜଗାର କରୁଥିଲେ, ଗାଡ଼ି ମାଲିକ କଥା କୁହନ୍ତୁ, ବସ୍ କଣ୍ଡକ୍ଟରଙ୍କ କଥା କୁହନ୍ତୁ, ବସ୍ ହେଲ୍ପରଙ୍କ କଥା କୁହନ୍ତୁ ଏବଂ ବିଶେଷ କରି ଯେଉଁ ବସ୍ର ଯେଉଁ ଗ୍ୟାରେଜ୍ ଗୁଡ଼ିକ କଥା କୁହନ୍ତୁ, ସମସ୍ତଙ୍କର ଜୀବନ ଜୀବିକା ଗୋଟେ ପ୍ରକାର ଠପ୍ ହେଇଥିଲା। କିନ୍ତୁ ଯେହେତୁ ଆଜିଠାରୁ ସ୍ୱାଭାବିକ ହେଇଛି ବସ୍ ଚଳାଚଳ ଏବଂ ଯାହା ମଧ୍ୟ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି, 16,000 ବସ୍ରୁ ଆଜି ମାତ୍ର 2ରୁ 3 ହଜାର ବସ୍ ଚଳାଚଳ କରିବ। କାରଣ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ବସ୍ ଗୁଡ଼ିକ ପଡ଼ି ରହିଥିଲା, ବସ୍ର ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିଛି, ସେଇଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାରେଜରେ ବସ୍ ଗୁଡ଼ିକ ସଜଡ଼ା ହୋଇପାରିନାହିଁ, ଯାହାର ପରିଣାମ ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ କି ଆଜି ମାତ୍ର 2ରୁ 3 ହଜାର ବସ୍ ଗଡ଼ିବ। କଟକ ବାଦାମବାଡ଼ି ହେଉଛି କଟକର ପ୍ରାଣକେନ୍ଦ୍ର। କଟକକୁ ଆପଣ ଜାଣିଛନ୍ତି, ହାଇକୋର୍ଟ କୁହନ୍ତୁ, କଟକ SCB medical କଥା କୁହନ୍ତୁ, ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ସବୁ ଜାଗାକୁ କଟକକୁ ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି ଏବଂ ଏଇଠାରୁ ମଧ୍ୟ ହଜାର ହଜାର ବସ୍ ମଧ୍ୟ ଗଡ଼ିଥାଏ ସାରା ରାଜ୍ୟକୁ। ଏବଂ ଯେଉଁଭଳି ଭାବରେ କରୋନା କଟକଣା ଥିଲା, ଆପଣ ଦେଖିପାରୁଥିବେ ଏ କଟକଣାକୁ ଏକରକମ ଫୁ କରିଦିଆଯାଇଛି ଏବଂ ସବୁବେଳେ ଗାଇଡ଼ଲାଇନ୍ ଦିଆଯାଇଥିଲା ଯେ ବସ୍କୁ ସାନିଟାଇଜ୍ କରାଯିବ, ସମସ୍ତେ ମାସ୍କ ପିନ୍ଧିବେ ଏବଂ ଯେଉଁ ଗୁଡ଼ିକ ଗାଇଡ଼ଲାଇନ୍ କରାଯାଇଥିଲା ସେ ଗାଇଡ଼ଲାଇନ୍କୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ କଟକଣାକୁ ମାନୁନାହାନ୍ତି। ଆଜ୍ଞା, କ'ଣ ଦେଖିବେ ଅବସ୍ଥା?
ମୁଁ ଟିକେ କହିବିନି।
ଆଜ୍ଞା, ହଁ, ଆଉ ଟିକେ ପ୍ରତିକ୍ରିୟା ନେବା ଲୋକଙ୍କର। ଆଜ୍ଞା, ଦେଖୁଛନ୍ତି ବସ୍ରେ
ଭିଡ଼ ଆଜ୍ଞା।
ଭିଡ଼ ହେଲେ ତ କରୋନା ପୁଣି ଆହୁରି ମାଡ଼ିବ।
ମାଡ଼ି, ଯେତିକି ଆମ ଗାଇଡ଼ଲାଇନ୍ ଅନୁସାରେ ସେତିକି ଲୋକ ଆଜ୍ଞା ନେଉଛୁ। ଏ ଠିଆ ହେଇଛନ୍ତି, ଗେଟ୍ ମୁହଁରେ ଠିଆ ହେଇଛନ୍ତି, ସିଟ୍ ଭିତରେ ପୁରା ଫାଙ୍କା ପଡ଼ିଛି।
ତାହେଲେ ସିଟ୍ ଭିତରେ କିଛି ନାହିଁ?
ଯାହା ବାହାରେ ଠିଆ ହେଇଛନ୍ତି, କିଏ କୁଆଖିଆ, ଚଣ୍ଡିଖୋଲ ଯିବେ, ଲୋକାଲ ଲୋକ ଠିଆ ହେଇଛନ୍ତି। ଆଉ ଯେତିକି ଗାଇଡ଼ଲାଇନ୍ ଅନୁସାରେ ଯେତିକି ସିଟ୍ କାପାସିଟି ସେତିକି ସିଟ୍, ଅଧିକା ଲୋକ ନେବାର ନାହିଁ। ବାହାରେ ଠିଆ ହେଇଛନ୍ତି ଅଧିକା ଲୋକ ଯାଇପାରନ୍ତି। ବ୍ୟାଗ୍ ଜଣ ଜଣଙ୍କ ବ୍ୟାଗ୍ ଅଛି ନା, ବ୍ୟାଗ୍ ଫେଗ୍ ଅଛି, ଗଲାବେଳକୁ ଜଣାପଡ଼ୁଛି, ଗ୍ୟାଦରିଂ ଜଣାପଡ଼ୁଛି।
ଲୋକ ସଚେତନ ନହେଲେ ଆପଣମାନେ କିଛି କରିପାରିବେ?
ନାଇଁ, ଲୋକ ସଚେତନ ହେବା ଦରକାର। ବାରମ୍ବାର କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଜଣ ଜଣ ମୁହଁରେ ମାସ୍କ ନେବି ତାଙ୍କୁ କହୁଛୁ, ସାନିଟାଇଜ୍ ବି କରାଇ ତାଙ୍କୁ ଛଡ଼ା ହେଇଛି ଭିତରକୁ। ଗାଡ଼ି ଷ୍ଟାଫ୍ ସାନିଟାଇଜ୍ ବି କରିଛନ୍ତି ଆଜ୍ଞା।
ଆପଣ ଶୁଣୁଥିଲେ ଉଦିତ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯେତେ ଲୋକଙ୍କୁ ଆପଣ ବାରଣ କରିବେ, ଲୋକ ଯେତେ ସଚେତନ କରିବେ, ଲୋକ ସେତେ ଅମାନିଆ ହେବେ। କାରଣ ରାଜ୍ୟ ସରକାର ବାରମ୍ବାର କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ବସ୍କୁ ସାନିଟାଇଜ୍ କରାଯିବ ଏବଂ ଯେଉଁଭଳି ଭାବରେ କରୋନା ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ବସ୍ ଚଳାଚଳ କରାଯିବ କଟକଣା ମଧ୍ୟରେ। ଏବଂ ଆଜି ପ୍ରଥମ ଦିନରୁ ଏ କଟକଣା ଆପଣ ଦେଖୁଛନ୍ତି କିଭଳି ଭାବରେ କରୋନା କଟକଣାକୁ ସମସ୍ତେ ମାନୁଛନ୍ତି। ବସ୍ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ଯେତିକି ବେପରୁଆ, ତାଠୁ ଅଧିକ ବେପରୁଆ ଯେଉଁମାନେ ଯାତ୍ରୀ ରହିଛନ୍ତି। ଏବଂ ଯାହା କହୁଥିଲି ବସ୍ କଥା, ଯାତ୍ରୀ ଏବଂ ବସ୍ ଭିତରେ ଗୋଟେ ପ୍ରକାର ଆରଥରକ ମଧ୍ୟ ଛକାପଞ୍ଚା ଲାଗି ରହିଥିଲା ଯେ ଯାତ୍ରୀ ଷ୍ଟାଣ୍ଡକୁ ଆସିଲେ ସେମାନେ ଯାତ୍ରୀଙ୍କୁ ଦେଖି ବସ୍ ଚଲେଇବେ, ଏବଂ ଯାତ୍ରୀମାନେ ମଧ୍ୟ ଦେଖୁଛନ୍ତି ଯେ ବସ୍ ଚାଲିଲେ ଆମେ ଷ୍ଟାଣ୍ଡକୁ ଯିବୁ। କିନ୍ତୁ ଏଇ ଛକାପଞ୍ଝା ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା, ଯଦି ବସ୍ ସଂଖ୍ୟା ସର୍ଟେଜ୍ ଧରେ, ଯାତ୍ରୀ ସଂଖ୍ୟା ଅଧିକା ହୁଅନ୍ତି, ତାହେଲେ ଏଇଭଳି ପରିସ୍ଥିତି ଲାଗି ରହିବ। ଏବଂ ଯେହେତୁ କରୋନା କଟକଣା ରହିଛି, ତା ଭିତରେ ମଧ୍ୟ ବସ୍ ଚଲାଇବାକୁ ପଡ଼ିବ, କାରଣ ଲୋକଙ୍କ ଜୀବନରେଖା, ଲୋକଙ୍କ ଲାଇଫ୍ ଲାଇନ୍ ହେଉଛି ବସ୍। ବସ୍ ବିନା ଲୋକ ଯାତାୟାତ କରିପାରିବେନି। ଆଜ୍ଞା, ଆପଣ
ଯେହେତୁ ବସ୍ ଲୋକମାନଙ୍କର ଯିବା ଆସିବାର ଗୋଟେ ବଡ଼ ମାଧ୍ୟମ ରହିଛି, ତେଣୁ ଆଗକୁ ସବୁ କଟକଣା ଭିତରେ, ସୁରକ୍ଷା ଭିତରେ କିଭଳି
ଲୋକ ଗ୍ୟାଦରିଂ କରୁଛନ୍ତି, ଲୋକ ପୁରା ଟୋଟାଲି ଗ୍ୟାଦରିଂ କରୁଛନ୍ତି। ଯେତିକି ଲୋକ ସେ ସେତିକି ରହୁଛନ୍ତି, ନହେଲେ ଅଧିକା ନଉଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକ ବାଦାମବାଡ଼ି ବସଷ୍ଟାଣ୍ଡରୁ ଆମକୁ ଅଧିକ ସୂଚନା ଦେଉଥିଲେ।